କଥାରେ ନାହିଁ, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ହଁ ଆଜ୍ଞା, ସେ ବିଜେଡ଼ିର ଅଲୋଡ଼ା ପୁଅ। କିଏ ପଚାରୁନାହାନ୍ତି, ତଥାପି କୁହନ୍ତି ମୁଁ ସ୍ୱାଧୀନ, ମୋ ନେତା ନବୀନ। ବିଜେଡ଼ିରେ ଅଛନ୍ତି ତ ହର? ଦଳର ପ୍ରାଥମିକ ସଦସ୍ୟ ଭାବେ ରହିଛି କି ପ୍ରମାଣପତ୍ର, ନା ଖାଲି ତୁଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ? ନ୍ୟାୟରେ ନିଷ୍ଫଳ ନେତାଙ୍କ ଏ ଶକ୍ତି ପ୍ରଦର୍ଶନ ତାର ପ୍ରମାଣ ମାତ୍ର। ହଁ ଦର୍ଶକ ବନ୍ଧୁ, ଦିନେ ନାହିଁ କି କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ ଭଳି ବିଜେଡ଼ି ନାଁ ନେଇ ତୁଚ୍ଛାକୁ ଏ ସଂଗଠନ କରୁଛନ୍ତି ମୁଁ ସ୍ୱାଧୀନ ଆଉ ମୋ ନେତା ନବୀନ କହୁଥିବା ପୂର୍ବତନ କୋଦଳା ଏନ୍ଆଇସି ଅଧ୍ୟକ୍ଷ ତଥା ଲିକର ମାଫିଆ ହରପ୍ରସାଦ ସାହୁ। ନିକଟରେ ମହିଳା ସମାବେଶ ନାଁରେ ସେ ଶକ୍ତି ପ୍ରଦର୍ଶନ କରିଛନ୍ତି। ହେଲେ ନା ସେଥିରେ ବିଜୁ ଜନତା ଦଳର କିଛି ଚିହ୍ନବର୍ଣ୍ଣ ଥିଲା, ନା ଥିଲା ନବୀନ କି ବିଜୁବାବୁଙ୍କ କୌଣସି ଫଟୋଚିତ୍ର। ତଥାପି ଟିକେଟ୍ ଆଶାରେ ଏତେ ବଡ଼ ଆୟୋଜନ କରିଥିବା ହରେନକୁ ତେଲମରା ରାଜନୀତି ଦୋହରାଇ ଶେଷରେ ନବୀନ ବାବୁଙ୍କ ନିଷ୍ପତ୍ତିକୁ ହିଁ ସର୍ବେସର୍ବା କରି ଛାଡ଼ିଦେଲେ। ଶୁଣନ୍ତୁ ପ୍ରୟୋଜିତ କାର୍ଯ୍ୟକ୍ରମ ପରେ କ'ଣ କହୁଛନ୍ତି ନିଜେ ହରପ୍ରସାଦ ସାହୁ।
ସୁନିତା ପ୍ରଭା ସାହୁଙ୍କ ଆବାହକ ହିସାବରେ ସିଏ ତାଙ୍କର ଯେଉଁ ନାରୀ ସଂଗଠନ ଅଛି ସେମାନଙ୍କୁ ଡାକିଥିଲେ। ସେଥିରେ ମୋତେ ମୁଖ୍ୟ ଅତିଥି କରିଥିଲେ। ଆଉ ମୁଖ୍ୟ ଅତିଥିର ନାରୀର ଆଜି ତାଙ୍କର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଏହା ଯେ ପୁରୁଣା ବର୍ଷରେ ଗୋଟେ ଭେଟଘାଟ ହେବେ ସମସ୍ତଙ୍କ ସହିତ ଆଉ ନୂଆ ବର୍ଷକୁ ଅଭିନନ୍ଦନ ଜଣାଇବେ। ଏଇଥିରେ ମୁଁ ଯୋଗ ଦେଇଥିଲି। ନାଇଁ ନାଇଁ, ଶକ୍ତି ପ୍ରଦର୍ଶନ ଏଇଟା କିଛି ନୁହଁ। ନାଇଁ ନାଇଁ, ଲୋକ ଭଲ ପାଉଛନ୍ତି, ଆସିଥିଲେ। ଏ ଶକ୍ତି ପ୍ରଦର୍ଶନ କୌଣସି ଏଥିରେ ଉଦ୍ଦେଶ୍ୟ କିଛି ନାହିଁ। ଏଇଟା ତ ଯାହା ନବୀନଙ୍କ ନିଷ୍ପତ୍ତିରେ ସର୍ବଶେଷ ନିଷ୍ପତ୍ତି ହେବ, ଆଉ ସେଥିରେ ଶକ୍ତି ପ୍ରଦର୍ଶନ କ'ଣ ଦରକାର ଅଛି କାହାର?
ଦୀର୍ଘ 2 ଦଶନ୍ଧି ଧରି କୋଦଳାରେ କାଣିଚାଏ ବିକାଶ କରିନଥିବା ହରେନକୁ ପୁଣି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ପ୍ରବଳ ଦୁର୍ନୀତି ହୋଇଥିବା କଥା କହୁଛନ୍ତି। ଯଦି ଦୁର୍ନୀତି ହୋଇଛି, ହିସାବ ଆଉ ପ୍ରତିବାଦ ବଦଳରେ ବିଜେଡ଼ିରେ ଥିଲୁ, ଅଛୁ ଆଉ ରହିବୁ କହୁଥିବା ହର ଦଳର ବିଭୀଷଣ କାହିଁକି ହେଉଛନ୍ତି? କାହିଁକି ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି? ଏତେ ବଡ଼ ସମାବେଶ ପାଇଁ ଦଳୀୟ ନେତୃମଣ୍ଡଳଙ୍କ ଠାରୁ ଅନୁମତି ନେଇଛନ୍ତି ନା ନିଜକୁ ମନେ ମନେ ଏମ୍ଏଲ୍ଏ ଭାବୁଛନ୍ତି? ସବୁଠାରୁ ଦୁର୍ଭାଗ୍ୟ ହେଉଛି, ମଦଭାଟି ପରିସରରେ ମହିଳା ସମାବେଶ କରି ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଶକ୍ତି ପ୍ରଦର୍ଶନକୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ନବୀନଙ୍କ ନିଷ୍ପତ୍ତି ହିଁ ସର୍ବଶେଷ ନିଷ୍ପତ୍ତି ହେବ ବୋଲି କହି କ'ଣ ସୂଚେଇବାକୁ ଚାହୁଁଛନ୍ତି ହର? ଏଠି ପ୍ରଶ୍ନ, ମଦଭାଟି ପରିସରରେ ମହିଳା ସମାବେଶ କରିବାକୁ କିଏ କାହିଁକି ଦେଲା ଅନୁମତି? ମଦଭାଟି ପରିସରରେ ମହିଳା ସମାବେଶ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମ ନେଇ ବିଜେଡି ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ଚାହୁଁଛନ୍ତି କି ଟିକେଟ୍ ଆଶାୟୀ ମଦ ବ୍ୟବସାୟୀ ହର ଏଣ୍ଡ କମ୍ପାନୀ?